ବିନା ଏଟିଏମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱିଡ୍ର କଲି ବିନା ଏଟିଏମ୍ରେ।
ଆପଣ ଦେଖିପାରିଲେ ଦିଲ୍ଲୀପ ଭାଇ କେଉଁଭଳି ବିନା ଏଟିଏମ୍ରେ ଫାର୍ଷ୍ଟ ଟାଇମ୍ ପଇସା ଉଠାଇଲେ। ଆପଣ ମଧ୍ୟ ଚାହିଁଲେ, ଆପଣଙ୍କର ଯଦି ଏଟିଏମ୍ ଆପଣ ଭୁଲି ଯାଇଛନ୍ତି, ପଇସା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ବିନା ଏଟିଏମ୍ରେ ମଧ୍ୟ ଏହିଭଳି ପ୍ରୋସେସ୍ରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଦେଖିପାରୁଥିବେ, ପ୍ରଥମରେ ଆପଣଙ୍କର ନିକଟରେ ଥିବା ଯେକୌଣସି SBI ଏଟିଏମ୍କୁ ଚାଲିଯିବେ। SBI ଏଟିଏମ୍କୁ ଯିବା ପରେ ଦେଖିପାରୁଥିବେ, ସାଇଡ଼୍ରେ ଏକ ଅପସନ୍ ଅଛି UPI QR cash, ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏମାଉଣ୍ଟ ଏଣ୍ଟର କରିବାର ଆସିଯିବ। ଏଠାରେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ୱିଡ୍ରଲ୍ କରିପାରିବେ। ମୁଁ ଏଠାରେ 100 ଟଙ୍କା ୱିଡ୍ରଲ୍ କରିବି, ସେଥିପାଇଁ 100 ଏଣ୍ଟର କରିଛି। ଏଣ୍ଟର କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଇଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ମାତ୍ର 10 ସେକେଣ୍ଡ ମଧ୍ୟରେ ଯାହାକି ଆପଣ ୱିଡ୍ରଲ୍ କରିପାରିବେ। ଏଠାରେ ଆପଣଙ୍କର QR code show ହେବ, ଆପଣ ସ୍କାନ୍ କରି 100 ଟଙ୍କା ପେମେଣ୍ଟ କରିବେ। ଦେନ୍ କଣ୍ଟିନ୍ୟୁ ଏକ ଅପସନ୍ ଅଛି, ସେହି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହାକି ଟ୍ରାଞ୍ଜାକ୍ସନ୍ ପ୍ରୋସେସ୍ ହେବ ଏବଂ ଆପଣଙ୍କ ଟଙ୍କା ଯାହା ବି ଆପଣ ଏଣ୍ଟର କରିଥିଲେ ଏଠାରେ ଆସିଯିବ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ 100 ଟଙ୍କା ଯେହେତୁ ଏଣ୍ଟର କରିଥିଲି, ବର୍ତ୍ତମାନ 100 ଟଙ୍କା ମୋର ମଧ୍ୟ ଏଟିଏମ୍ ମସିନ୍ରୁ ଆସିଯାଇଛି। ଆପଣ ମଧ୍ୟ ଏହିଭଳି ପ୍ରୋସେସ୍ରେ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ଆପଣ ବିନା ଏଟିଏମ୍ କାର୍ଡ଼ରେ ଯାହାକି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ନିହାତି ରୂପେ ଆଗାମୀ ସମୟରେ ଆପଣ ଯେବେ ମଧ୍ୟ ଟଙ୍କା ୱିଡ୍ରଲ୍ କରିବାକୁ ଚାହାନ୍ତି ବା ଉଠାଇବାକୁ ଚାହୁଁଛନ୍ତି, ଆପଣ ବିନା ଏଟିଏମ୍ରେ ଏହିଭଳି ପ୍ରୋସେସ୍ରେ ଆପଣ ଟଙ୍କା ଉଠାଇ ପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।